ଜୟ ଜଗନ୍ନାଥ, ହାପି ହୋଲି। ହୋଲିରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଏଇ ହୋଲିରେ ପଖାଳ ଖାଇବା, ପଖାଳ ମଜା ଆଜି ହୋଲିରେ ନେବା। ଆଉ ପଖାଳ ଖାଇବା ଟ୍ରିକ୍ଟା ମୋ ବଡ଼ ଭାଇ କହୁଛନ୍ତି, ଆସନ୍ତୁ ଦେଖିବା।
ପିଆଜ ହେଲେ ଗୁଣ୍ଡେଇ ଗୁଣ୍ଡେଇ କାଟିଦେବ, ବେଶୀ ନୁହେଁ, ଅଳ୍ପ ଏତିକି।
କାଟିଦେବା।
ଆଉ ମିକ୍ସଚର, ବୁଟ ମିକ୍ସଚର।
ବୁଟ ଏଇନା ପଇସା ଦରକାର, ବୁଟ ମିକ୍ସଚର ଆଣିବା।
ସେଇପା, ସେ ବୁଟ ମିକ୍ସଚର, ଆଳୁ, ପିଆଜ, ବୁଟ ମିକ୍ସଚର, ବୁଝିଲେ କି? ଲୁଣ ତ ଯେତିକି ଖାଇବା କଥା ଦେବ। କଞ୍ଚା ଲଙ୍କା କିନ୍ତୁ ଦଳିବ, ଏଇ ଯୋଉ ମାନେ ବାରି କଞ୍ଚା ଲଙ୍କା, ଏ ଯୋଉ ଆଣୁଛନ୍ତି ବିକିବା ପାଇଁ, ସେ ନୁହେଁ, ବାରି କଞ୍ଚା ଲଙ୍କା ଦଳିଦେବ, ପଖାଳ।
ଆଉ ଦହି?
ଦହି ତ ହେଲେ ଆହୁରି ଭଲ। ପଖାଳ।
ପଖାଳଟା ଯୋଉ ଭାତଟା ଟିକେ ନରମ ହବା ଦରକାର।
ଟିକେ ସ୍ଲାଇଟ୍ ନରମ ହେବା ଦରକାର। ଓ ପାଟିରେ ପୁରା ମାନେ ପୂର୍ବ ପୂର୍ବ ସେଟା ନାଳ ହେଇଯାଇଥିବ, ମିଳେଇଯିବ ତା ଛାଁ।
ବିଟ ଲୁଣ ଟିକେ।
ଟେଷ୍ଟ ଅଛି ନା।
ତାହେଲେ ଏମିତି ଟେଷ୍ଟ ଅଛି।